ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ କଂଗ୍ରେସ ଯୁବରାଜଙ୍କୁ ପଡ଼ିଛି ଶନି ଦଶା। ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି ବୋଲି 2019 ଏପ୍ରିଲରେ ରାଜନୈତିକ ପ୍ରଚାର ଅଭିଯାନ ବେଳେ ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଯିବା ସହ 2 ବର୍ଷ ଜେଲ୍, 6 ବର୍ଷ ଯାଏ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ ରାହୁଲ, ଯାହା କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଶରେ 35ଟି ସହରରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଏକାଠି ହୋଇଛନ୍ତି 18 ବିରୋଧୀ ଦଳ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାହୁଲ ଗାନ୍ଧୀ ଲୋକସଭା ସଭ୍ୟପଦ ହରାଇବା ପରେ ଏହାକୁ ନେଇ କଂଗ୍ରେସ ପ୍ରତିବାଦ ଜାରି ରଖିଛି। ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀ ପ୍ରସଙ୍ଗ ସହ ନୀରବ ମୋଦି, ଲଳିତ ମୋଦିଙ୍କୁ କ୍ଲିନଚିଟ୍ ଦେବା ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇବ ବୋଲି କହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମମତା ବାନାର୍ଜୀଙ୍କ ଟିଏମସିର ଭୂମିକା। କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇଛି ତୃଣମୂଳ କଂଗ୍ରେସ। ସାରା ଦେଶରେ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ ଜାରି ରହିଛି। ମୋଦି ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛି କଂଗ୍ରେସ। ରାହୁଲଙ୍କ ପାଇଁ ବିରୋଧୀ ଏକଜୁଟ ହୋଇଥିବା ବେଳେ କଂଗ୍ରେସର କଳା ପୋଷାକ ଆନ୍ଦୋଳନରେ ଟିଏମସିର ସରପ୍ରାଇଜ ଏଣ୍ଟ୍ରି, ବିଆରଏସ୍ ସାମିଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ରାହୁଲଙ୍କୁ ତାଙ୍କ ସରକାରୀ ବାସଭବନକୁ ଏପ୍ରିଲ 22 ସୁଦ୍ଧା ଛାଡ଼ିବାକୁ ଲୋକସଭା ହାଉସିଂ କମିଟି ପକ୍ଷରୁ ନୋଟିସ୍ ଦିଆଯାଇଛି। ଗତକାଲି ରାହୁଲଙ୍କୁ ନୋଟିସ୍ ମିଳିବା ପରେ ରାହୁଲ ଗାନ୍ଧୀ ଆଜି ଲେଖିଛନ୍ତି, ଗତ 4ଟି କାର୍ଯ୍ୟକାଳ ମଧ୍ୟରେ ଲୋକସଭାରେ ଜଣେ ନିର୍ବାଚିତ ସଦସ୍ୟ ଭାବରେ ମୋର ଏଠାରେ ଅନେକ ସ୍ମୃତି ରହିଛି। ସେ ଆହୁରି ବି କହିଛନ୍ତି, ଆପଣ ଚିଠିରେ ଉଲ୍ଲେଖ କରିଥିବା ସର୍ତ୍ତାବଳୀକୁ ମୁଁ ପାଳନ କରିବି। ରାହୁଲଙ୍କ ସାଂସଦ ପଦ ଯିବାର 2 ଦିନ ପରେ ଲୋକସଭା ଗୃହ ପେନାଲରୁ ବହିଷ୍କାର ନୋଟିସ୍ ଆସିଥିଲା। ଗୁଜୁରାଟ କୋର୍ଟର ରାୟ ବିରୋଧରେ ଏକ ଆବେଦନ କରିବେ ବୋଲି କଂଗ୍ରେସ ନେତା ରାହୁଲ କହିଛନ୍ତି। ତାଙ୍କୁ ଆବେଦନ କରିବାକୁ 30 ଦିନର ସମୟ ମିଳିଛି। ସେପଟେ ସାଂସଦ ପଦ ରଦ୍ଦ ପରେ ଧୀରେ ଧୀରେ ହାତର ବଳ କମୁଛି। ସର୍ବହରା ହେବାକୁ ଯାଉଛନ୍ତି ରାହୁଲ। ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ ବୋଲି ରାହୁଲ କହିଛନ୍ତି। ସେପଟେ ବିଜେପି କହିଛି, ରାହୁଲ ଅଭ୍ୟାସଗତ ବିଛୁଆ, ଆଇନ ତା ବାଟରେ ଯାଉଛି। ଆଗକୁ କଣ ହେବ ଆଇନ ଲଢ଼େଇରେ ରାହୁଲଙ୍କ ଭବିଷ୍ୟତ? ଫେରିବ ତ କଂଗ୍ରେସର ବଳ? ତା ଉପରେ ସମସ୍ତଙ୍କ ନଜର।